କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓର୍ତ୍ତି ପଞ୍ଚାୟତର ଅସରପଡ଼ା ଗ୍ରାମରେ ଜଣେ ଦଳିତ ବ୍ୟକ୍ତିଙ୍କର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏହି ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ନିମନ୍ତେ ସାଧାରଣରେ ଦାବି ହେଉଥିବା ବେଳେ ପ୍ରଶାସନ ପାଖରେ ପହଞ୍ଚି ପାରୁନି ଏହି ପରିବାରର କରୁଣା ଦୁଃଖ। ଏପରି ଛାତିଥରା ଘଟଣା ଦେଖିବାକୁ ମିଳିଛି ଏହି ଗ୍ରାମର ରବୀନ୍ଦ୍ର ମାଳିକ ଜଣେ ତବଲା ବାଦକ, ଝିଅ ହେନା ମଳିକ, ଚିନା ମଳିକ ଓ ପତ୍ନୀ ସୁଷମା ମଳିକଙ୍କୁ ନେଇ ତାଙ୍କ ପରିବାର। ରବୀନ୍ଦ୍ର ନିଜର ଅଳ୍ପରେ ରୋଜଗାରରେ ତାଙ୍କ ତେଲ ଲୁଣ ସଂସାର ଚଳାଇ ଆସୁଥିବା ବେଳେ ଆଜକୁ ପ୍ରାୟ ଏକ ବର୍ଷ ହୋଇଯିବ ସଡ଼କ ଦୁର୍ଘଟଣାରେ ଏକ ପ୍ରକାର ଅକର୍ମଣ୍ୟ ହୋଇପଡ଼ିଛନ୍ତି। ନିଜର ସମସ୍ତ ପୁଞ୍ଜି ଖର୍ଚ୍ଚ କରି ତାଙ୍କ ଗୋଡ଼ରେ ଅସ୍ତ୍ରୋପଚାର କରାଇଥିଲେ। ଏତିକିରେ ସରିନଥିଲା ତାଙ୍କ ଦୁଃଖ। ଦିନ କେତୋଟି ନ ପୂରୁଣୁ ଗୋଡ଼ରେ ପଶିଥିବା ରଡ଼ଟି କିପରି ଭାଙ୍ଗି ଯାଇଛି। ଡାକ୍ତରଙ୍କ କହିବା ମୁତାବିକ ପୁନର୍ବାର ଅସ୍ତ୍ରୋପଚାର କରିବାକୁ ହେବ। ଏତିକିରେ ଶୁଣିବା ପରେ ପରିବାର ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ପରି ଲଦି ହୋଇଥିଲା। ଦୁଇ ଦୁଇଟି ବଢ଼ିଲା ଝିଅଙ୍କର ପାଠପଢ଼ା ସହ ଘରେ ଦୁଇ ଓଳି ଦୁଇ ମୁଠା ଖାଇବା ଏବେ ଏହି ପରିବାର ପାଖରେ କଷ୍ଟକର। ଏବେ ପୁନରୁଦ୍ଧାର କିପରି ଅସ୍ତ୍ରୋପଚାର କରାଯିବ ତାହା ପରିବାର ଲୋକ ଚିନ୍ତାର ବିଷୟ। ଏ ବିଷୟକୁ ପ୍ରଶାସନ ଦୃଷ୍ଟି ଦେବାକୁ ଏହି ପରିବାରର ଅନୁରୋଧ କରିବା ସହ ସରକାରୀ କିମ୍ବା ବେସରକାରୀ ଆକାରରେ ତାଙ୍କ ଅସ୍ତ୍ରୋପଚାର ନିମନ୍ତେ କିଛି ଅର୍ଥ ରାଶି ସାହାଯ୍ୟ କଲେ ସେ ପୁନର୍ବାର ଆତ୍ମନିର୍ଭରଶୀଳ ହୋଇ ନିଜ ପରିବାରକୁ ଚଳାଇ ପାରିବେ ବୋଲି ଗଣମାଧ୍ୟମ ସାହାଯ୍ୟରେ ଜଣାଇଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତର ରବୀନ୍ଦ୍ର କୁମାର ମଲ୍ଲିକଙ୍କ ଘରେ। ରବୀନ୍ଦ୍ର ଜଣେ କଳାକାର, ତାବଲା ବାଦକ। କିନ୍ତୁ ସେଇ ଲୋକ ଯିଏକି ସବୁ ଦୁନିଆ ଲୋକଙ୍କୁ ହସ ଦିଅନ୍ତି, କିନ୍ତୁ ଆଜି ତାଙ୍କ ଓଠରୁ ହସ ହଜିଯାଇଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ସାମାନ୍ୟ ସଡ଼କ ଦୁର୍ଘଟଣାରେ ସେ ନିଜ ଗୋଡ଼କୁ ହରାଇଛନ୍ତି। ଆଜି ଅକର୍ମଣ୍ୟ ହୋଇ ଘରେ ବସି ଯାଇଛନ୍ତି। ପରିବାରର ମୁଣ୍ଡରେ ଚିନ୍ତା, ପରିବାର ଚଳିବ କିପରି? ଏ ନେଇ ସେ ଥରେ ମେଡ଼ିକାଲ ଅପରେସନ୍ ହେଇସାରିଛନ୍ତି। ତ୍ରୁଟିପୂର୍ଣ୍ଣ ଅପରେସନ୍ ଯୋଗୁଁ ସେ ପୁନର୍ବାର ଅପରେସନ୍ ହେବା ପାଇଁ ଡକ୍ଟର କହୁଛନ୍ତି। ଏପର୍ଯ୍ୟନ୍ତ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ କିଛି ମିଳିପାରି ନାହିଁ। ମୁଣ୍ଡରେ ଚିନ୍ତା, ଦୁଇ ଦୁଇଟି ଝିଅ ସହିତ ପରିବାର ଚଳିବ କିପରି? ତେବେ ଚାଲନ୍ତୁ ସିଧାସଳଖ ଭାବେ ତାଙ୍କଠାରୁ ଏବଂ ତାଙ୍କ ପରିବାରଠାରୁ ସେ ସମ୍ପର୍କରେ ଆମେ ବୁଝି ରଖିବା।
ଆଜ୍ଞା, ରବୀନ୍ଦ୍ର ମଳିକ ସାର୍। ଏ ଦୁର୍ଘଟଣା ହେଇଯିବ 6 ମାସ 7 ମାସ ହେଇଯିବ। ମୁଁ ଥିଲି ତୁଳସୀ ନାଟରେ ତବଲା ବଜାଉଥିଲି। ପାର୍ଟି ବନ୍ଦ ହେଲା ତ ଲକଡାଉନରେ ଆମ ଛୁଟିରେ ଘରକୁ ଆସିଲି। ଘରକୁ ଆସିଲା ପରେ ଝିଅର ଲକଡାଉନ ଭିତରେ ବାହାଘର ହେଲା। ବାହାଘର ହେଲା ପରେ ବହୁ କଷ୍ଟରେ ମୁଁ ଯାଇଥିଲି ଝିଅର ଅଷ୍ଟମଙ୍ଗଳା ପାଇଁ ପଇସା ଦେବା ପାଇଁ, ଛଣାଛଣି ହେବା ପାଇଁ। ବାଟରେ ଆସିଲା ପରେ ଗାଡ଼ିଟା ନାଳ ଭିତରକୁ ପଶିଗଲା।
କୋଉ ଜାଗାରେ ଦୁର୍ଘଟଣା?
ଏଇଟା ଆମର ହେଉଛି ତାରିଣୀଗଡ଼ା ନଈଗୁଆଁ ତେଲ ଟାଙ୍କି ଆଗକୁ।
ଆପଣ ଏବେ କୋଉଠି ଚିକିତ୍ସା ହେଉଛନ୍ତି?
SCB medical, Cuttack ବଡ଼।
ଏପର୍ଯ୍ୟନ୍ତ ଆପଣ ଚିକିତ୍ସାରେ କେତେ ଅର୍ଥ ଖର୍ଚ୍ଚ ହେଇସାରିଲାଣି?
ମିନିମମ୍ 40-50 ପାଖାପାଖି ଆଜ୍ଞା।
ଏବେ ଡକ୍ଟର କ'ଣ କହୁଛନ୍ତି?
ଏବେ ଡକ୍ଟର, ମୁଁ ଏବେ ଗୁରୁବାର ଯାଇଥିଲି ଡକ୍ଟରଙ୍କ କତିକି ଦେଖ। ଏବେ ଡକ୍ଟର କହୁଛନ୍ତି ଫେର ଥରେ ଅପରେସନ୍ ହେବ, ରଡ଼୍ ପଶିବ। ଏଇ ଅସୁବିଧା ଯୋଗୁଁ ମୁଁ ଯାଇଥିଲି।
ଆପଣଙ୍କର ଥରେ ଅପରେସନ୍ ହେଇଛି?
ହଁ, ମୋର ଥରେ ଅପରେସନ୍ ହେଇଥିଲା।
କ'ଣ ଅସୁବିଧା ହେଲା?
ଅସୁବିଧା ହେଲା କି ରଡ଼୍ଟା ଭାଙ୍ଗିଗଲା, ଜଙ୍ଘ ପାଖରୁ ରଡ଼୍ଟା ଭାଙ୍ଗି ଯାଇଛି। ଯେହେତୁ ଡକ୍ଟର କହିଲେ ଯେ 3-4 ଜଣ ଡକ୍ଟର ଦେଖିଲା ପରେ ସେମାନେ ସିଦ୍ଧାନ୍ତ ନେଲେ, ନାଇଁ ଇଏ ଆଉ ଥରେ ଅପରେସନ୍ ହେବ, ତୁମେ ଗୁରୁବାର ଫେର ଆସ।
ଏପର୍ଯ୍ୟନ୍ତ ଆପଣଙ୍କୁ ସରକାରୀ ସାହାଯ୍ୟ କିଛି ମିଳିଲାଣି?
କିଛି ନାହିଁ ଆଜ୍ଞା।
ଏବେ ଆପଣଙ୍କ ଦାବି ସରକାରଙ୍କ ପାଖରେ କ'ଣ?
ମୁଁ ଦାବି କରୁଛି, ଆମେ ଗରିବ ଲୋକ, ଆମର କିଛି ନାହିଁ। ତେଣୁ ମୁଁ ସରକାର ସହାୟତା ଚାହୁଁଛି, ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ।
ସୁଷମା ମଲ୍ଲିକ, ଅସରପଡ଼ା। ଏ ତ କହୁଛି ଦୁଃଖରେ ଇଏ କରୁଛି, କେହି ମୋର ରୋଜଗାର ଲୋକ ନାହାନ୍ତି। ଆଉ ଆସାମୀ ଯିଏ ରୋଜଗାର କରୁଥିଲେ ସେ ଘରେ ପଡ଼ିଲେ। ମୁଁ କେମିତି ପରିବାର ପୋଷିବି, କେମିତି ଚଳେଇବି? ଆହୁରି ଗୋଟିଏ ଝିଅ ଅଛି।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।